ଲାୟନ୍ସ କ୍ଲବ ପକ୍ଷରୁ ବିଶ୍ଵ ଗ୍ଲୋକୋମା ସପ୍ତାହ ପାଳନ ଅବସରରେ ଅନୁଷ୍ଠିତ ହେଲା ଜନସଚେତନତା ଶୋଭାଯାତ୍ରା। ବାଲେଶ୍ୱର ଲାୟନ୍ସ କ୍ଲବ ଆନୁକୂଲ୍ୟରେ ବିଶ୍ଵ ଗ୍ଲୋକୋମା ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ କ୍ଲବର ସଦସ୍ୟମାନଙ୍କ ପକ୍ଷରୁ ଏକ ଜନସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଲାୟନ୍ସ କ୍ଲବ ଦ୍ୱାରା ପରିଚାଳିତ ଚକ୍ଷୁ ଚିକିତ୍ସାଳୟର ଡାକ୍ତର ଚିନ୍ମୟୀ ପ୍ରଧାନ ଯୋଗଦେଇ ମୋତିଆବିନ୍ଦୁ ରୋଗର କାରଣ ଓ ଏହାର ନିରାକରଣ ସମ୍ପର୍କରେ ସୂଚନା ଦେଇଥିଲେ। ସାଧାରଣତଃ ଏହି ରୋଗ 40 ବର୍ଷ ବୟସ୍କଙ୍କଠାରେ ଦେଖାଯାଉଥିବା ବେଳେ ଏହି ରୋଗ ଘାତକ ହେବା ପୂର୍ବରୁ ନିୟମିତ ଚକ୍ଷୁ ପରୀକ୍ଷା ଓ ଡାକ୍ତରଙ୍କ ପରାମର୍ଶ କ୍ରମେ ଚିକିତ୍ସିତ ହେବାକୁ ଡାକ୍ତର ପ୍ରଧାନ ପରାମର୍ଶ ଦେଇଥିଲେ। ସଠିକ୍ ପରୀକ୍ଷଣ ସହିତ ଉପଯୁକ୍ତ ଚିକିତ୍ସା ଦ୍ୱାରା ମୋତିଆବିନ୍ଦୁ ଭଳି ରୋଗକୁ ପ୍ରତିରୋଧ କରିବା ସମ୍ଭବ ବୋଲି ସେ ମତ ପ୍ରକାଶ କରିଥିଲେ। ମୋତିଆବିନ୍ଦୁ ରୋଗର ଲକ୍ଷଣ, ଏହାର ନିଦାନ ଓ ଚିକିତ୍ସା ଦ୍ୱାରା କିପରି ନିଜ ଚକ୍ଷୁକୁ ସୁରକ୍ଷା ପ୍ରଦାନ କରିହେବ, ସେ ସମ୍ପର୍କରେ ଡାକ୍ତର ପ୍ରଧାନ କହିଥିଲେ।
ଆକ୍ଚୁଆଲି ଆମେ ୱାର୍ଲଡ ଗ୍ଲୋକୋମା ୱିକ୍ ଆମେ ସେଲିବ୍ରେଟ୍ କରୁ ଫ୍ରମ୍ ମାର୍ଚ୍ଚ 7 ଟୁ ମାର୍ଚ୍ଚ 13। ଏଇଟା ଆଜି ପାଇଁ ଆମେ ସିଲେକ୍ଟ କଲୁ କି ଆଜି ଗୋଟେ ଦିନ ଆମେ ରାଲି କରିକି ଲୋକଙ୍କୁ ସଚେତନତା କରାଇବୁ, ଗ୍ଲୋକୋମା କ'ଣ ଅଛି, କ'ଣ କ'ଣ ତାର ସାଇଡ୍, କ'ଣ କ'ଣ ତାର ରୋଗର କ'ଣ ଲକ୍ଷଣ, କେମିତି ପ୍ରିଭେଣ୍ଟ କରିପାରିବା। ସେଥିପାଇଁ ଆମେ ଆଜି ଲୋକଙ୍କୁ ସଚେତନ କରିବୁ ବୋଲି ଆଜି ରାଲିଟା ରାଲି କରିକି ନାଇଁ, ଲିଫଲେଟ୍ ବାଣ୍ଟିକିନି ଆମେ ଲୋକଙ୍କୁ ଜଣେଇବୁ। ସେଥିରେ ଲେଖିଛୁ ଆମେ ରୋଗଟି କ'ଣ, କେମିତି କ'ଣ ଲକ୍ଷଣ ଦେଖାଯାଏ, କେତେବେଳେ ଚେକଅପ୍ କରିବା ପାଇଁ ଆସିବା ଦରକାର, କ'ଣ କରିବା ଦରକାର, ସବୁ ସେଥିରେ ଲେଖିକି ଲୋକଙ୍କୁ ବାଣ୍ଟିକି ଦେଖେଇବୁ ଯେ ହଁ, ଆଜି ଲୋକ ଜାଣିବେ କେମିତି।
ଏହି ଶୋଭାଯାତ୍ରା ବାଲେଶ୍ୱର ଲାୟନ୍ସ କ୍ଲବ ପରିସରରୁ ବାହାରି ସହର ପରିକ୍ରମା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ସମ୍ପନ୍ନ ହୋଇଥିଲା। କ୍ଲବର ସଦସ୍ୟ ସଦସ୍ୟାମାନେ ରାସ୍ତାରେ ଯାଉଥିବା ଲୋକଙ୍କୁ ମୋତିଆବିନ୍ଦୁ ରୋଗ ସମ୍ପର୍କରେ ସଚେତନ କରାଇଥିଲେ। ଦେବବ୍ରତ ନନ୍ଦ, ପିଏସ୍ ସାମନ୍ତ, ଜିତେନ୍ଦ୍ର ପତି, ଲିପିକା ବିଶ୍ୱାଳ, ପ୍ରିୟମ୍ବଦା ରାଉତ, ତନୁଶ୍ରୀ ପାଣିଗ୍ରାହୀ, ପ୍ରଶାନ୍ତି ଜେନା, ଅରୂପ ଦେ, ସଞ୍ଜୀବ ଦାସ ପ୍ରମୁଖ ଏହି ଶୋଭାଯାତ୍ରା ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।